ମୋ ଘର ଭାଙ୍ଗିଗଲା, ଆମେ ଏବେ କେଉଁଠି ରହିବୁ? ହେ ଉପରବାଲା, ତୁ ଏମିତି କାହିଁକି କଲୁ? ଏମିତି କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି ଜଣେ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ବନ୍ୟାରେ ଚାରିଆଡ଼େ ଖାଲି ପାଣି ଆଉ ପାଣି। ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଘରଠାରୁ ଆରମ୍ଭ କରି କ୍ଷେତ ସବୁ ପାଣିରେ ବୁଡ଼ି ରହିଛି। ଭଗବାନଙ୍କ ଦୟାରୁ ଯେଉଁ ମାଟି ଘର ଖଣ୍ଡେ ମିଳିଥିଲା, ତାହାକୁ ବି ଭଗବାନ ଛଡ଼େଇ ନେଲେ। ପାଣିରେ ଘର ବୁଡ଼ି ପୁରା ଭାଙ୍ଗି ଯାଇଛି। ଏବେ ଆମେ କେଉଁଠି ରହିବୁ, କ'ଣ କରିବୁ? ଏଭଳି କହି ଚିତ୍କାର କରି କାନ୍ଦୁଛନ୍ତି ମହିଳା। ଆଖିରେ ଜକେଇ ଆସୁଛି ଲୁହ, ମନରେ ଅସମ୍ଭାଳ କୋହ। କାରଣ ସର୍ବଗିଳା ବନ୍ୟା ପାଣି ଧସେଇ ପଶିଛି ଏମାନଙ୍କ ଘର ଭିତରେ, ଉଜାଡ଼ି ଦେଇଛି ସବୁକିଛି। ନଦୀ ବନ୍ଧରେ ଦୁର୍ଦ୍ଦଶାରେ ରାତି କଟୁଛି, ଦିନ ବିତୁଛି। ଏକର ଏକର ଫସଲ ନଷ୍ଟ ହୋଇଗଲାଣି। ଏଥରକ ଭଲ ବର୍ଷା ହୋଇଥିଲା ବୋଲି ଚାଷୀ ଭଲ ଫସଲ ପାଇଁ ଆଶା କରିଥିଲା, ହେଲେ ଏ ବନ୍ୟା ସବୁ ଆଶାକୁ ଧୋଇନେଲା। ଏବେ ବନ୍ୟା ପାଣିରେ ବୁଡ଼ି ରହିଛି ଏକର ଏକର ଚାଷ ଜମି। ମୁଣ୍ଡରେ ହାତ ଦେଇ ବସିଛନ୍ତି ସବୁ ଚାଷୀ। କ'ଣ କରିବେ, ଋଣ କେମିତି ଶୁଝିବେ, ସେ ଚିନ୍ତାରେ ନିଦ ହେଉନାହିଁ। ପୁରୀ ଜିଲ୍ଲା ଷୋଳପୁର ଗାଁ ବାସିନ୍ଦା ଜୀବନ ବିକଳେ ଗାଈଗୋରୁ ପିଲାଛୁଆଙ୍କୁ ଧରି ଏକ ପ୍ରକାର ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଛନ୍ତି। ବୋଧହୁଏ ଏମାନଙ୍କ ଏଭଳି ଦୁର୍ଦ୍ଦଶା ହୋଇଥାନ୍ତା ଯଦି ଗୋପ ବେଦପୁର ପଞ୍ଚାୟତର ଖଣ୍ଡିଆକୁଦ କୁଶଭଦ୍ରା ନଦୀରେ ଘାଇ ହୋଇନଥାନ୍ତା। କିନ୍ତୁ ବନ୍ୟାର ପ୍ରଖର ସ୍ରୋତ ଭାଙ୍ଗିଦେଲା ସବୁକିଛି। ପୁରୀ ଜିଲ୍ଲାର ପିପିଲି ଏବଂ କୋଣାର୍କ ଇଲାକା ବି ଉବୁଟୁବୁ। ଜଳବନ୍ଦୀ ପିପିଲି, ଡେଲାଙ୍ଗ ଓ କଣାସ ଅଞ୍ଚଳର ବହୁ ଗାଁ। କଣାସର ମକରା ଓ ରାଜୁଆ ନଦୀରେ ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଫଳରେ 7ରୁ ଅଧିକ ଗାଁରେ ବନ୍ୟା ପାଣି ମାଡ଼ିଯାଇଛି। ପୁରୀ ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।